କିଏ ନିଜ ପୁତ୍ର ପାଇଁ ଅନ୍ୟ ଦେଖାଏ। ମୂର୍ଖ ରାଜା ଜୟସେନ ବିଚାରରେ ମତେ ସାର କରାଇଲା। ଭାଙ୍ଗିଦେବି ଗର୍ବ ଦମ୍ଭ ଟାଣ ତାର, କାହିଁକି ନା ମୁଁ ଶିବାନୀ, ଚାହିଁଲେ ଜଳିବ ଅବନୀ।
ଲଜ୍ଜା ଲାଗିଲା କି ମୁଖକୁ ତୁମ୍ଭ? ଆର ଗୋଟାଏ ମାନବ ରାଜା ତୁମକୁ ଦେବି ବୋଲି ଅସ୍ୱୀକାର।
ନିଭିଗଲା ଅଗ୍ନି ଢାଳି ତେଜାନ କରିବାକୁ ଚେଷ୍ଟା କର ନାହିଁ, ତା ନହେଲେ ଜଳିଯିବ ମୋର ଅଗ୍ନିର ନେତ୍ରରେ।
ଶିବାନୀ ନାଇଁ, ଆସିଛି ବାଘୁଣୀଟା ପ୍ରହାର ଖାଇଲା ପରେ କଣ ଚିନ୍ତା କରୁଛି ତାହା ଦେଖିବାକୁ।
ଅବଶ୍ୟ ଏ ବାଘୁଣୀ ଦେହରେ ଦାଗ ଲାଗିଛି ମାନେ ଚୋଟଟା ନିଶ୍ଚୟ ମାରିବ।
ବାଘୁଣୀଟାକୁ ସବୁଦିନ ପାଇଁ ବନ୍ଦୀଶାଳାରେ ରଖାଯାଏ।
ଆରେ ବାନ୍ଧିବା ନୁହେଁ ସହଜରେ, ତିନି ପୁରେ ନାହିଁ କାର। ବାନ୍ଧିବା ନୁହେଁ ସହଜରେ, ତିନି ପୁରେ ନାହିଁ କାର। ଆରେ ସ୍ନାନ କରି ମାରିବି ସବୁରି ନକରେ ହେବ ପାଉଁଶରେ। ଆରେ ସବିତା ହୋଇ ଅଛି ମୁହିଁ ମହିଷା କବଳ। ଆରେ କାହିଁ ଲୁଚିଗଲା ଦେବତା ମଣ୍ଡଳୀ ବ୍ରଜ କରେ ପରିହାସରେ।
କଟୁ ବାକ୍ୟ କହି କାଟୁଛ ବକ୍ଷକୁ ମୋହର, ଆଉ ଯାଉଅଛ ମହାଦେବଙ୍କ ବିରୁଦ୍ଧ।
ବାସବ!
ମୁଁ ତୁମ ବିରୁଦ୍ଧେ ଉଠାଇବି ଅସ୍ତ୍ର। ଯଦି ତୁମ ବାହୁରେ ଅଛି ଶକ୍ତି, ତେବେ ହେଇଯାଉଥାଏ ଶକ୍ତିର ପରୀକ୍ଷା।
ଏ ବାସବ, ତୁ ଭାବି ରଖିବା ଦରକାର, ମୁଁ ହଉଛି ସର୍ବସ୍ତ ମହିଷାମତୀ। ଯଦି ତୋ ଦେହରେ ଏତେ ଶକ୍ତି, ତୋ ଶରୀରରେ ଏତେ ବଳ ବୀର୍ଯ୍ୟ, ତାହେଲେ ଦେଖିବି ତୁ ମତେ ପରାସ୍ତ କରିବୁ, ନହେଲେ ମୁଁ ତତେ ବଳି ଦେବି।
ଏ ଦହି ମୂର୍ଖ, ଯୁଦ୍ଧ କରୁଛ ପଥକୁ ମୋହର।
ମହାନୟ ମେରୁ ଗଲେ ଧରିତ୍ରୀ ବକ୍ଷରୁ ସରିଯାଏ ଖେଳ।
ଆରେ ମତେ ଲୋକ ଦେଖିଲେ
ମନ୍ତ୍ରୀ ପାଗଳ ପାଗଳ ପାଗଳ।
ଆଦେଶ ପାଇବା ଭୂତ ହୋଇ ଭାବିଥିଲୁ ବସିବୁ ଦେବତା ଆସନେ। ତତେ ଟିକେ ଲଜ୍ଜା ଲାଗୁନି ମରିଦତ୍ତ?
ଲଜ୍ଜା ତ ତତେ ଲାଗିବା କଥା। ଯେଉଁ ବ୍ୟକ୍ତି ଥରେ ଯୁଦ୍ଧରେ ପରାସ୍ତ ହୁଏ, ସେ କେବେ ଶିର ଉଠେଇ କଥା କହେ ନା। ଚାଲି ଯା ଠାରୁ। ମୋ ମୁହଁରେ ଯେ ଚିତ୍କାର କରି କଥା କହେ, ମୁଁ ତାକୁ ମାଟିରେ ମିଶାଇ ଦିଏ।
ଏ ମୂର୍ଖ ମରିଦତ୍ତ, ବଡ଼ ବଡ଼ କଥା କହି ସାଜିଛୁ ଗୋଟାଏ ନାରୀର କୁକୁର। ତତେ ଟିକେ ଲଜ୍ଜା ଲାଗୁନି?
ଯଦି ବଞ୍ଚି ରହିବାକୁ ଚାହଁ, ମାଗ ମାତାଙ୍କ ଧରି ମାଗ କ୍ଷମା, ନଚେତ ଏଇଠାରେ ମରିବୁ ତୁଇ।
ନାଇଁ ମରିଦତ୍ତ, ନାଇଁ, ତୁହି ମଧ୍ୟ ଭୁଲି ଯାଉଛୁ ମରିଦତ୍ତ। ଦିନେ ପରାସ୍ତ ହୋଇଥିଲୁ ମୋହରି ହସ୍ତରେ, ଆଉ ଏ ପାଷାଣ୍ଡୀ ଶାକମ୍ବରୀ ଆସି କରିଥିଲା ରକ୍ଷା। ଆଜି ନେବି, ଆଜି ନେବି ଅପମାନର ଚରମ ପ୍ରତିଶୋଧ। ଭଲ କଥା, କେନ୍ଦୁ ଖେଳିବି ତୋହରି ମଥାରେ।
ବଳଟା ହୋଇ କଥା ତୁ କହୁଛୁ, ହାତ ଗୋଡ଼ ହାଣି ପଙ୍ଗୁ କରିଦେବି। ମୂର୍ଖ, ଆରେ ହାତ ଗୋଡ଼ ହାଣି ପଙ୍ଗୁ କରିଦେବି, ନ ରଖିବ ତୋର। ଶିବରେ ମୋ ପାଦ ଧରିବୁ, ରକ୍ଷା କର ବୋଲି ଚୁପଚାପ ସାରିବୁ। ଶିବରେ ମୋ ପାଦ ଧରିବୁ, ରକ୍ଷା କର ବୋଲି। ଆଉ ଅଳ୍ପ ଦିନ ଆସିବ ସେଦିନ, ହେ ମୂର୍ଖ ମେରୁଦକ୍ଷ, ଆଉ ଅଳ୍ପ ଦିନ ଆସିବ ସେଦିନ, ଲାଜ ଲାଜ ନାହିଁ ମଥାରେ ମରି କୁହନା।
କଟୁକ୍ତି ବାକ୍ୟ ମୁଁ ସହ୍ୟ କରିପାରେ।
ଶାକମ୍ବରୀ,
ଦେଇଥିଲି ତତେ ଶକ୍ତି ସାହସ, ଏ ଦେବତାକୁ ଆକୁ କରିବ କାହିଁକି? ମାରିଦେ, ମାରିଦେ ତାକୁ।
ଏ ଶାକମ୍ବରୀ,
ପ୍ରଥମେ ଅସ୍ତ୍ରଟା ତିଆରି ହୋଇଥିଲା ନିମ୍ପଥ ରାଜା ଜୟସେନ, କିନ୍ତୁ ଭାଗ୍ୟଟା ତୋହର ଖରାପ। ଏ ଅସ୍ତ୍ରଟା ମଧ୍ୟ ଭୁଲି ଯାଉଛି, ମହାଦେବ ହେଉଛନ୍ତି ଆମ୍ଭର ସହାୟ, ଆଉ ଆମ୍ଭରି ବିରୁଦ୍ଧେ ଯାଉଛୁ ମାନେ ତୋହର ମରଣ ହୋଇବ ଗୋଚର।
ଅଛି ସେ ଭୋଳନାଥ ତୋତେ ରକ୍ଷା କରିପାରିବ ନାହିଁ, ଅଛି ମରିବ।
ଛାଡ଼ ମେରୁଦକ୍ଷ, ଏବେ କହ ମତେ, ରାଜା ଜୟସେନକୁ ଦଣ୍ଡ ଦେବା ପାଇଁ କୋଉ ଅସ୍ତ୍ର ପ୍ରୟୋଗ କରିଛ ନା ଚୁଚ୍ଛାଟାରେ ଏମିତି ଫୁଟାଣି ମାରୁଛ?
ମୋ ପୁତ୍ର ମେରୁଦକ୍ଷଟା ଏତେ ଭୀରୁ ଦୁର୍ବଳ ନୁହେଁ। ମୋର ମୟର ଖେଳ ଆରମ୍ଭ ହୋଇଯାଇଛି। ସେ ସେନାପତିଙ୍କୁ ଲଗାଇ ରଥଟାକୁ ରାଜ୍ୟରୁ କରିବି ବିତାଡ଼ିତ, ଆଉ ରଥଟା ବିତାଡ଼ିତ ପରେ ଖାଲି ଦ୍ୱାରେ ଦ୍ୱାରେ ବୋଲି ଲାଗିବ ଭିକ୍ଷା ଭିକ୍ଷା।
ସାବାସ, ସାବାସ ମେରୁଦକ୍ଷ, ସାବାସ। ଏହି ଦିନକୁ ମୁଁ ଅପେକ୍ଷା କରି ରହିଥିଲି। ମୂର୍ଖ ରାଜା ଜୟସେନ ବିଚାରରେ ମତେ ସ୍ଥାନ କରାଇ ଦୁନିଆ ଦଣ୍ଡରେ ନୀଚ କରାଇ ଭାଙ୍ଗିଦେଲି ଗର୍ବ ଦମ୍ଭ ଟାଣ, କାହିଁକି ନା ମୁଁ ଶିବାନୀ, ଚାହିଁଲେ ଚଳିବ ଚଳିବ। ଆସୁଛି ମେରୁଦକ୍ଷ, ଆସୁଛି ମୁଁ।
ରଥଟା କାନ୍ଦିବ ସଙ୍ଗେ ସଙ୍ଗେ ତୋ ହିତା ମଧ୍ୟ କାନ୍ଦିବ। ଦେବୀ ଶାକମ୍ବରୀ, ତୋ କଣ ଭାବିଛ ତୋ ହାତର ମତେ ସାଜିବ ଖେଳନା କଣ୍ଢେଇ? ନାଇଁ, କେବଳ ତୋ ପାଖରେ ଖାଲି ମାୟାର ନାଟକ କରୁ। ପ୍ରତିଶୋଧ, ମୋ ପିତାଙ୍କ ପ୍ରତିଶୋଧ। ତୋ ଠାରେ ଖାଲି ମାୟାର ନାଟକ କରୁ। ଦେଖିବି, ଦେଖିବି ରେ ଭୋଳାନାଥ ଶିବ, କିଏ ତୋତେ ରକ୍ଷା କରିବ ମୋ ଶୋଣିତ ଅସ୍ତ୍ରରେ। ମୁଁ ସେଥିପାଇଁ ସାଜିଛି ମହାତାନ୍ତ୍ରିକ ମେରୁ ମେରୁ।
ରାଣୀ, ଦିନ ଦିନ ଆଜକୁ 5 ଦିନ ହୋଇଗଲା। ତୁମକୁ ମୁଁ ଏତେ ସ୍ନେହ ମମତା ଦେଇ ରଖିଥିଲି ମୋହରି ପାଖ, ଶେଷରେ ତୁମେ ମୋ ପ୍ରତି ଏତେ ଘୃଣ୍ୟ ନଘଣ୍ୟ କର୍ମ କରିବା ପାଇଁ, ଛି ଛି ରାଣୀ ଛି। ତୁମ ବିବେକ ତୁମକୁ ଟିକେ ବାଧା ଦେଲାନି? ତୁମ ନାଁ ଶୁଣିଲେ ମୋର ମନେ ହେଉଛି ତମେ ଯେଉଁଠି ଥାଅ ନା କାହିଁକି, ତମକୁ ଖୋଜି ଖୋଜି ମାରିଦେବା ପାଇଁ। ହଁ ରାଣୀ, ଖୋଜି ଖୋଜି ମାରିଦେବା ପାଇଁ।
ମାରିବା ପୂର୍ବରୁ ମରିବା କଥା ଚିନ୍ତା କରନ୍ତୁ ମହାରାଜା। ଏ ମାରିବା ପୂର୍ବରୁ ମରିବା କଥା।
ଅଳିଆ, ମରିବା କଥା କିଏ ମରିବ? ଅଳିଆ।
ନାଇଁ ଆଜ୍ଞା, ଇଏ କହିଦେଲେ ଆଜ୍ଞା, ଇଏ
କୁହ।
ନା ବାବୁ।
କିଏ ମରିବ?
ଯିଏ ପର କଥାରେ ପଡି ନିଜର ଲକ୍ଷ୍ମୀ ପ୍ରତିମା ଘରଣୀକୁ ଘରୁ ତଡ଼ି ଦେଇଛି, ଆଉ ସିଏ ମରିବନି ଆଉ କଣ ମୁଁ ଶଳା ଅଳିଆ ମରିବି? ନା, ମୁଁ ଅଳିଆ ଯୋଉଠି ପଶିବି ଏଠି କରିବି ଗଳିଆ।
ଅଳିଆ, କିଏ ଘରୁ କାଢିଛି କାହାରି ସ୍ତ୍ରୀକୁ? ଅଳିଆ, କିଏ କାଢିଛି? କୁହ। କୁହ।
ଆପଣ ଏ ପ୍ରଜାକଳଙ୍କ କଥାରେ ପଡି ନିଜର ଲକ୍ଷ୍ମୀ ପ୍ରତିମା ଘରୁ ତଡ଼ି ଦେଇଛ, କାହିଁକି ନା ତମେ ଗୋଟେ ନପୁଂସକ, ତମ ପାଖରେ ପୁରୁଷ ବଳିଆ ନାହିଁ। ଛି, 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 ତମକୁ ଟିକେ ଲାଜ ଲାଗୁନି? ପ୍ରଜାମାନେ ତୁମ ମୁହଁକୁ ସେଥିପାଇଁ ଚାହୁଁନାହାନ୍ତି। ଛି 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 ଛି, କେତେ ଅଲାଜୁକିଆ ତମେ।
ଏ ଅଳିଆ ସାମନ୍ତ, ଚୁପ୍ କର ବେଇମାନ, ଚୁପ୍ କର, ଚାଲି ଯାଅ।
ଆପଣ ଆଜି ମତେ ସିନା ଚୁପ୍ କରିଦେବେ, ଏ ପ୍ରଜାମାନଙ୍କ ପାଟିରେ କଣ ଆପଣ ବାଡ଼ା ଦେବେ? ନାଇଁ ନାଇଁ ମହାରାଜା, ଦିନ ଆସିବ, ତୁମେ ବି ରାଣୀ ପରି ବୁଲିବ ଏ ଦୁନିଆ ଦିନେ। ଆଉ ସମସ୍ତେ ସମସ୍ତେ ତୁମକୁ ଆଙ୍ଗୁଠି ଉଠେଇ କହିବେ, ଦେଖରେ ଯେସାକୁ ତେସା, ଏ ଭଳିଆ ହାରାମଜାଦାକୁ ଟାଙ୍କିଆ ପୋତା।
ଚାଲି ଯାଅ, ଚାଲି ଯାଅ ମୋହର ସମ୍ମୁଖ, ମତେ ଟିକେ ଶାନ୍ତିରେ ରହିବାକୁ ଦେ।
ଶାନ୍ତି, ଶାନ୍ତିର ଆଶ୍ରମ ତୁମେ ଅଶାନ୍ତିର ଗନ୍ତାଘର ବନେଇ ସାରିଛ ରାଜା। ଆଉ ଶାନ୍ତି ଖୋଜିଲେ ପାଇବ କେଉଁଠାରୁ?
ଆଉ ଅଛି।
ତା ଛଡ଼ା ଆଜିଠାରୁ ତୁମେ ଏ ରାଜ୍ୟରେ ରହିବା କିଛି ବି ଆବଶ୍ୟକ ନାହିଁ। ଏ ନିଅ, ନାଲି ବସ୍ତ୍ର ପିନ୍ଧି ମଠକୁ ଚାଲିଯାଅ।
ଆଉ ଏଠି ହରେ ନାମ ଜପିବ, ହରେ।
ଏ ଅଇଁଠା ଖିଆ କୁକୁର, ତୋ ପୁଣି ମତେ ଧମକ ଦେଉଛୁ? ଧମକ? ମୋ ଅନ୍ନରେ ଗଢା ତୋ ଶରୀର, ମୁଁ ଚାହିଁଲେ ତୋତେ
କଟା କରି ପକେଇବୁ, କଟା କରି ପକେଇବୁ। ଆମେ ତତେ କୁକୁର ଭଳିଆ ଦେଖାଯାଉଛୁ? ତୁ ବୋଧେ ଜାଣିନୁ, କୁକୁରର କାମ ହଉଛି ଭଲ ତୁଳସୀ ଗଛ ଦେଖିଲେ ଇଏ କରିବ, ଆଉ ସେ ତୁଳସୀ ଗଛଟା ତୁ, ଆଉ ଆମ ଭଳିଆ କୁକୁର ତୋ ଉପରେ ପାଳି ଛାଡିବୁ।
ସେଇ କୁକୁରକୁ ମୁଁ ମାରିଦେବି।
ମାରିଦେବୁ?
ହଁ।
ତୋର ବହୁତ ଦାଢ଼ ହେଇଗଲାଣି ଶଳା, ତୁ କଣ୍ଟା କରିବୁ।
ଦେଖିବୁ?
ଏ ରାଜା, ତୁମେ ଯେତେ ଚେଷ୍ଟା କଲେ ବି ତୁମ କୋଳରେ ରହିବ ସନ୍ତାନ, କାରଣ ତୁମେ ହେଉଛ ଗୋଟାଏ ନପୁଂସକ ରାଜା, ଗୋଟାଏ ଅଣପୁରୁଷ।
ସେନାପତି।
ବାଘ ସେନା ଦକ୍ଷ ଜହର ଜଗଦେବ। ଥରେ ଯାହା ନିଷ୍ପତ୍ତି ନିଏ, ସେଇଆ ହିଁ କରିଥାଏ।
ଭୟ କହୁଛି, ଏ ଜାଗା ଛାଡ଼ି ଚୁପଚାପ ଚାଲିଯା।
ଆଉ ଯଦି ନ ଯାଏ?
ମରିବୁ, ମରିବୁ ରାଜା, ତୁ ମରିବୁ।
ଏତେ ଶକ୍ତି ଅଛି ତୋ ବାହୁରେ?
ଆଉ କଣ?
ଏ ଉଠ, ଉଠ ରେ ପାପି, ତୋ ଅସ୍ତ୍ର ଉଠାଅ।
ଉଠା।
ଏ ରାଜା, ଦମ୍ଭ ଦେଖାଲ, ଦମ୍ଭ ଦେଖାଲ, ଏକା ମାଡ଼ରେ ଭୁଲିବୁ ବାପଣ। ଫଳ ଆଜି ତୋ ପରୀକ୍ଷା ହେବ। ଫଳ ଆଜି ତୋ ପରୀକ୍ଷା ହେବ। ବଞ୍ଚୁଛୁ ତୁ ସିନା ଦମ୍ଭ। ଗର୍ଜନ କରୁଛି ପାଇଁ ଶୃଗାଳଠୁ ହୀନ। ହସ୍ତିକୁ ବି ଗାଳି ଦିଏ ନା। ରାଜ୍ୟର ହିଁ ମୁଖ୍ୟ ତୋର ଅଇଁଠା କି ନିଜର ପ୍ରଜାବରଣ ଦମ୍ଭ ଦେଖ।
ମୁଁ ତୋତେ କେବେ ନ କରିବି କ୍ଷମା। ଦେଖିଛ ମୂର୍ଖ, କୁକୁର କେବେ ବସିଛି ଠାକୁର?
ରାଜା,
ବେଶୀ କଥା କୁହ ବଢି ବଢିରେ, ବେଶୀ କଥା କୁହ ବଢି ବଢିରେ, ତୁମ ସାହସ ଗଲାଣି। ବେଶୀ କଥା କୁହ ବଢି ବଢିରେ, ବେଶୀ କଥା କୁହ ବଢି ବଢିରେ, ତୁମ ସାହସ ଗଲାଣି ଚଢି। କୁକୁର ହୋଇନ ଠାକୁର ଆସରେ, କୁକୁର ହୋଇନ ଠାକୁର ଆସରେ, ପାରିବ କି ତୁମେ ଚଢ଼ିବାରେ? ମର୍ତ୍ତ୍ୟ ପଟ୍ଟା ଜାଣେ ନାହିଁ ବେଦ ପୋଥି, ଚଣ୍ଡାଳ କି କେବେ ହୁଅନ୍ତି? ଛାଡ଼ି ସନମାନ ହେଲା ବେଇମାନ, ବ୍ରଜ ପକାଇବ ହସ୍ତେ ବେଡ଼ିରେ, ବେଶୀ କଥା କୁହ ବଢି ବଢି।
ରାଜା ଜୟସେନ, ଦକ୍ଷ ଯାହା ଥରେ ଯାହା ନିଷ୍ପତ୍ତି ନିଏ ସେଇଆ ହିଁ କରିଥା। ଶେଷ ଥର ପାଇଁ କହୁଛି, ଏ ରାଜ ସିଂହାସନ ମୋ ହାତରେ ଟେକି ଦେଇ ଚୁପଚାପ ଜାଗା ଛାଡ଼ି ଚାଲ।
ମୁଁ ଯଦି ନ ଯାଏ?
ମରିବୁ, ମରିବୁ। ଏଇଥର ତୋତେ ଆଜି। ରାଜା, ଆମେ କହିବେ ରାଜ ଅଳଙ୍କାର ରାଜବସ୍ତ୍ର ଖୋଲିବୁ ନା ମରିବୁ?
ନାଇଁ ନାଇଁ ନାଇଁ, ମତେ ମାରୁ ମାରୁ ମାରିଦେଲେ ମଧ୍ୟ ମୁଁ ତୋତେ ନ ଦେଇ ପାରିବି ମୋର ରାଜ ପୋଷାକ।
ମହାପୁରୁ,
ସେ ପଥ ରଥ ଠାରୁ ସବୁ ରାଜ ଅଳଙ୍କାର ଖୋଲି ଆଣ।
ନା, ସେ ଭାବିଛି ଏଇଟା ତା ବୋପା ସମ୍ପତ୍ତି। ଆଉ
ଏ ଅଳିଆ ସାମନ୍ତ,
ତୋ ବୋପା ସମ୍ପତ୍ତି? ତୁ ଭାବିଛୁ ବୃଦ୍ଧ କାଳେ ଲାଜ କରିବୁ ଆଉ ତାକୁ ବସେଇବ ରାଜସିଂହାସନ।
ଅଳିଆ ସାମନ୍ତ, ଅଳିଆ।
ଚୁପ୍, ଜମା ପାଟି କରିବୁନି। କଥାରେ ଅଛି, ବୃଦ୍ଧ କାଳେ ମାଇପ କରିବ ପର ପାଇଁ, ଆଉ ବାରି ତଳ ବିଲ ଚାଷ କରିବ ଗୋରୁ ପାଇଁ। ତୁ ଶଳା ବୁଢା ବଳଦ, ତତେ ଜୁଆଣିଆ ଘାସ ଦରକାର। ଦେ ସେ ଭାଗ ବର୍ଷ ସବୁ ଦେ।
ନାଇଁ, ନାଇଁ।
ଏ ରାଜା, ଏ ଶଳା ଦେଖ, ଜବାବ ଚାଲ। ମତେ ସେ ଆଖି ଉଠାଇ ଅଳ୍ପ କଥା କହିଯାଏ, ତାର ପରିଣାମଟା ଠିକ ତୋ ଭଳିଆ ହୋଇଥାଏ। ରାଜ ସିଂହାସନକୁ ମୋ ହାତରେ ଦେଖିବୁ ନା ମାଡ଼ ଖାଇ ଖାଇ ମରିବୁ?
ନାଇଁ, ମତେ ମାରୁ ମାରୁ ମାରିଦେଲେ ମଧ୍ୟ ତୋ ଭଳିଆ କୁକୁର ହାତରେ ମୁଁ ନ ଦେଇପାରିବି କେବେ ମୋ ଠାକୁର।
ରାଜା, ରାଜା। ଅଳିଆ, ଆବେ ଅଳିଆ ସାମନ୍ତ।
ସମ୍ମାନ ଦେଇକି ଡାକ, ସମ୍ମାନ ଦେଇ ଡାକ।
ଅଳିଆ।
ଅଳିଆ କଣ କରୁଛ?
ଆଉ
କୁହ ମହାରାଜା ଅଳିଆ ସାମନ୍ତ।
ଅଳିଆ, ଅଳିଆ, ଏ ଅଳିଆ, ଆବେ ଉଠବେ। ସେ ରାଜା ଜୟସେନାଟାକୁ ବୁଝାଇଦେ, ଏଇଥରକ ପାଇଁ ମାନି ଯାଉ। ରାଜା ସିଂହାସନଟାକୁ ମୋ ହାତରେ ଟେକିବ ନା ଏମିତି ମାଡ଼ ଖାଇ ଖାଇ ମରିବ? ଏଇ ଥରକ ପାଇଁ ବୁଝାଇଦେ।
କଥା ମାନେବେ କଣ? ଯାଅ ଏଠୁ। କୁଆଡେ ଯିବୁ ତୁ?
ପାପି?
କାହିଁ ଏ ରାଜସିଂହାସନକୁ ଜାବୁଡ଼ିକି ଧରିଛୁ? ତୁ ଶଳାଟି ଏମିତି କିଲିବିଲି ହଉଛୁ, ଶଳା ମୋ ଇଚ୍ଛା ହଉଛି ତୋର ମତି ଗୋଡ଼ କାଟିଦବାକୁ। ଏ ମହାପୁରୁ, ମହାପୁରୁ, ଇଏ ଶଳାଟା ଏମିତି ମାନିବନି।
ଅଳିଆ, ଅଳିଆ,
ଇଏ ଶଳା ଯୋଉ ଗୋଡ଼ରେ ମତେ ମାରିଦେଲା, ଶଳା ତା ଗୋଡ଼ଟାକୁ ହାଣି।
ଅଳିଆ, ନା ଅଳିଆ, ନା ଅଳିଆ। ରାଜା ବଞ୍ଚି ରହିଲେ ଦିନେ ନା ଦିନେ ଆମରି ବୋଝରେ ସାଜିବ କଣ୍ଟକ। ତା ପୂର୍ବରୁ ତାର ଚକ୍ଷୁ ଦୁଇଟା ଉତ୍ପାଟନ କରିଦେବା। ଅଳିଆ, ତାର ସେ ନିର୍ବୋଧ ରାଜାକୁ ଆଜି ତାର ଚକ୍ଷୁ ଦୁଇଟା ଉତ୍ପାଟନ କରିଦେବା।
ଏ ରଜା, ଆଖି ଗୋଳାକ ଦିଅ, ମୁଁ ବାକି ନାଇଁ।
ନାଇଁ।
ସାମନ୍ତ।
ମହାପ୍ରଭୁ।
ଦେବ ସ୍ୱପ୍ନଟା ଆମର ଆଜି ହୋଇଛି ସାକାର। ସେ ଦକ୍ଷରୁ ସାଜିଛି ନୂତନ ସମ୍ରାଟ ଜହର ଜଗତେ।
ଆଉ ମୁଁ ସାଜିବି ଏ ଦେଶର ମହାମନ୍ତ୍ରୀ।
ସାମନ୍ତ। ଆଳିଆ, ବର୍ତ୍ତମାନ ଆମ ରାସ୍ତାର ଗୋଟାଏ ଖଣ୍ଡ ସବୁ ଦେବା ପାଇଁ ସଫା। ମାତ୍ର ବାକି ରହିଗଲା ସେ ରାଜକନ୍ୟା ଚନ୍ଦ୍ର। ଯେଉଁଠାରେ ଥିଲେ ବି ତାକୁ ଖୋଜି ଖୋଜି ଆଣି ବସାଇବି ମୋହର ରୂପ।
ମହାପୁରୁ।
ଆଳିଆ।
ତମେ ରାଜକନ୍ୟାକୁ ଆଣ, ମୋର ତା ମାଇକିନା ତା ଦରକାର।
ଆଳିଆ, ରାଜା ଘର ପାଠ 7 ଗୁଣେ 8, ଯାହା କହିବି ମାନିବୁ?
ମାନିବି।
ବସ୍ କହିଲେ ବସିବି, ଓଠ କହିଲେ ରଖିବୁ।
ତୁ ଶଳା ଚାରିଟା ଗୋଇଠା ମାରି, ଶଳା ମୁଁ ତତେ ଗୋଇଠା ମାରିନେଇ ନା, ତତେ ଗୋଇଠା ମାରିନେଇ, ତୋ ମାକୁ ମୁଣ୍ଡିଆ।
ଶଶିକଳା, ମୁଁ ତମକୁ ଚିହ୍ନି ପାରିଲିନି ଶଶିକଳା, ମୁଁ ତମକୁ ଚିହ୍ନି ପାରିଲିନି। ଆଜି ତମରି ଆଖିର ଲୁହରେ ମୁଁ କିପରି ଜଳି ପୋଡ଼ି ପାଉଁଶ ହୋଇଯାଉଛି। ଆସ, ଆସ, ମତେ ଥରେ ଦେଖିଦେଇଯିବ। କାହିଁକି ଆସିବ? କଣ ପାଇଁ ଆସିବ? ମୁଁ ତ ଗୋଟାଏ ପାପୀ ନା, ମହାପାପୀ। ବାବୁ, ଏ ବାବୁ, ମାଙ୍କଡ଼ ହାତରେ ଶାଳଗ୍ରାମ ବାଜେ, ସେ କି ଜାଗିତ ଭାରି ବଡ଼। ଭାଲି ସଙ୍ଗେ ମିତ୍ରତା କଲେ ଦିନେ ଆପଣା ଖାଇବାକୁ ପଡ଼ିଥାଏ ବାବୁ, ଆପଣା ଖାଇବାକୁ ପଡ଼େ। ଦେବ, ମହାଦେବ, ତମେ କଣ କିଛି ଦେଖିପାରୁନ? ନା ଦେଖି ସବୁ ନ ଦେଖିବାର ଅଭିନୟ କରୁଛ?
ଆଉ ଡାକିବିନି ଠାକୁର, ଆଉ ଡାକିବିନି ତୁମରି ନାମ ଧରି। ଡାକିବି, ଗୋଟେ ଥର ମାତ୍ର ଡାକିବି। ହେ ଈଶ୍ୱର, ତମ ସୃଷ୍ଟିରେ କି ଅନ୍ୟାୟ ବିଚାର! ତଥାପି ମୁଁ ତୁମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର।
କାହାର ଇଚ୍ଛାରେ ବାଟ ଚାଲିବା ମୁଁ ବାସ କରେ ନା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପୁଥିଲା ଯାହାର ପ୍ରତି, ମୁଁ ତାକୁ ଠେଲି ଦେଇଛି ଜନ୍ତୁପତିଙ୍କ ତୈଳ। ମୂର୍ଖ ରାଜା ଜୟସେନ ବିଚାରରେ ମତେ ସ୍ଥାନ କରାଇଲା, ଭାଙ୍ଗିଦେଲି ଗର୍ବ ଦମ୍ଭ ଟାଣ ତାର। କାହିଁକି ନା ମୁଁ ଶିବାନୀ, ଚାହିଁଲେ ଜଳିବ ଅବନୀ।
ଶିବାନୀ, ଯେବେ ଶକ୍ତି ଅଛି ସମଯୋଦ୍ଧା ସଙ୍ଗେ ସମର କର, ନଚେତ୍ ଏ ମର୍ତ୍ତ୍ୟରେ ତୁମେ ହାରିଯିବ ଶିବାନୀ।
କାହା କଥାକୁ ମୁଁ ଖାତିର କରେନି, ମୋ ଇଚ୍ଛା ଯାହା ମୁଁ ତାହା କରେ।
ଅଗ୍ନି ମଧ୍ୟରୁ ଜାତ ହୋଇଥିଲ ମହିଷାସୁରକୁ ମାରିବା ପାଇଁ, କିନ୍ତୁ ଦେବ ଦାନବଙ୍କର ଶତ୍ରୁ ହେବା ପାଇଁ ନୁହେଁ ଶିବାନୀ।
ଚିତ୍କାର କରେ ନାହିଁ ମହାଦେବ।
ଏ ଶିବାନୀ,
ନାହିଁ ବୋଲି ଶ୍ମଶାନ ଭୂଇଁରେ ଶୟନ କରୁଛ, ପିନ୍ଧିବାକୁ ନାହିଁ ବୋଲି ବ୍ୟାଘ୍ର ଛାଲ ପରିଧାନ କରିଛ, ତୁମେ ପୁଣି ମତେ ଜ୍ଞାନ ଦେଉଛ?
ଶିବାନୀ, ଶିବାନୀ,
ଜ୍ଞାନ ଦେଖିବି, ଆଜି ଦେଖିବି, ଅଗ୍ନି ସଦୃଶ ଖେଳ ଦେଖିବି।
ଶିବାନୀ।
ଆରେ ଯାହା ଇଚ୍ଛା ମୋର ତାହା ମୁଁ କରିବି, ତା କଥାକୁ ନ ଶୁଣିବି। ଦେଖିବି।
ଏ ଦେବ ଦେବ ମହାଦେବ, ତମ ପାଦ ଧରି ମାଗିବ କ୍ଷମା ଭିକ୍ଷା।
ଅବଶ୍ୟ ତୁମେ ମୋ ପାଦ ତଳେ ମାଗିବ କ୍ଷମା ଭିକ୍ଷା, କାହିଁକି ନା ନାରୀ ହଉଛି ମା।
ଲଜ୍ଜା ନାହିଁ ଆଉ ମୁଖକୁ ତୋର, କଥା କହୁ ଏଡ଼େ ଆସେ। ଲଜ୍ଜା ନାହିଁ ଆଉ ମୁଖକୁ ତୋର, କଥା କହୁ ଏଡ଼େ। ଭାଙ୍ଗିଦେଲି ତୋର ଗର୍ବ ଗୌରବ, ନ ରଖିବି ବହି ତୋତେ। ଲଜ୍ଜା ନାହିଁ ମୁଖକୁ, କଥା କହୁ ଅଛି ମୋ। ଏ ଶିବାନୀ!
ହଁ, ମୁଁ ଶିବାନୀ।
ଏ ଯେବେ ଶକ୍ତି ଅଛି, ତାହେଲେ ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ରହିଯାଅ ଶିବ ଆଉ ଶିବାନୀ। ତୁମେ କଣ ଭାବିଛ ବେନି ମଧ୍ୟେ ସୃଷ୍ଟି କରି ସିନ୍ଦୁର ପ୍ରାଚୀର?
ସବୁରି ମୂଳ କାରଣ ତମେ। ତମେ ହଉଛ ଛଳିଆ ନାରାୟଣ। ତୁମରି ପାଇଁ ଏ ଦୁନିଆ ଦଣ୍ଡରେ ନୀଚ ଆସନ ପାଇଛି। ଅପେକ୍ଷା କର ବେଲି ପ୍ରଭୁ, ଭାଙ୍ଗି ଦେବି ଗର୍ବ ଦମ୍ଭ ଟାଣ। ହଁ।
କିଏ ଭାଙ୍ଗୁଛି କାହାର ଗର୍ବ ଦମ୍ଭ ଅହଙ୍କାର?
ଅପେକ୍ଷା କର, ଅପେକ୍ଷା କର ଲଙ୍ଗଳାଧାରୀ ମହାଦେବ।
ଏ ଶିବାନୀ!
ହଁ, ମୁଁ ଶିବାନୀ। ଶିବାନୀ ନୁହେଁ କି ଭବାନୀ ନୁହେଁ, ଆରେ ଗୌରୀ ନୁହେଁ କି କାତ୍ୟାୟନୀ ନୁହେଁ, ମୁଁ ହଉଛି ସର୍ବଶକ୍ତିମୟୀ ଦେବୀ ଶାକମ୍ବରୀ, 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 ଶାକମ୍ବରୀ।
ମାୟାଧର!
ଭୋଳାନାଥ।
ଅଗ୍ନି ମଧ୍ୟରୁ ଜାତ ହୋଇଥିଲା ମହିଷାସୁରକୁ ମାରିବା ପାଇଁ, କିନ୍ତୁ ସାମାନ୍ୟ ନାରୀ ହୋଇ ସେ ନ ମାନେ କାହାକୁ।
ଧୈର୍ଯ୍ୟ ଧର ଦେବା ଦେବା, ଧୈର୍ଯ୍ୟ ଧର ଦେବା ଦେବା। ଧୈର୍ଯ୍ୟ ଧର ଦେବା ଦେବା, ଧୈର୍ଯ୍ୟ ଧର ଦେବା।
ଶେଷମ।
ରାଣୀ ଯେ ସୁଚିତା ହୋଇବେ ପୂଜିତା, ଚନ୍ଦ୍ରକଳା କନ୍ୟାକୁ ପାଇ ଆନନ୍ଦ ବ୍ରଜ ହସାଇ।
ଠିକ ଅଛି, ଅପେକ୍ଷା କରି ରହିବି ସେହି ଶୁଭ ମୁହୂର୍ତ୍ତକୁ। ଆଉ ଯେବେ ବିଚାର ନ ହୋଇବ, ତେବେ ଆରମ୍ଭ ହୋଇବ ମୋହର ଶିବ
ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛର। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତୁମେ ଅପେକ୍ଷା କର ଶିବ ଆଉ ଶିବାନୀ, ତୁମକୁ ଦିନେ ଶରଣାଗତ ହବାକୁ ପଡ଼ିବ ଏ ଧର୍ମ ଧରିତ୍ରୀ। ହଁ, ଏ ଧର୍ମ ଧରିତ୍ରୀ।
Hello hello.
ଏ ଅନ୍ଧକାର ରାତ୍ର ମଧ୍ୟରେ ପାଦ ଦୁଇଟା ଯେଉଁଆଡ଼େ ନେଇଯାଉଛି, ମନଟା ସିଆଡ଼େ। ରାତ ପାଇଗଲେ, ସେ ମନ୍ଦିରକୁ ଯିବ ନା ମଶାଣିକୁ ଯିବ? ଏ ବାବୁ, ନିଜର ନିଶ୍ୱାସକୁ ବିଶ୍ୱାସ ନଥାଏ, ବିଶ୍ୱାସ ନଥାଏ। ରାତ ପାଇଲେ, ରାତ ପାଇଗଲେ ନିଜର ନିଶ୍ୱାସଟି ଫେରିବ ନା? ଏ ନେତ୍ରର ଜଳ, ଏ ନେତ୍ରର ଜଳକୁ, ଏ କ୍ଷୁଧାର ମୁଁ ଆଉ ସହିପାରୁନି ବାବୁ, ମୁଁ ଆଉ ସହିପାରୁନି କ୍ଷୁଧାର ଯନ୍ତ୍ରଣା।
ହେ ମୋର ମା ମାନେ, ହେ ମୋର ବାପା ଭାଇ ମାନେ, ମୁଁ ତୁମ ପାଖରେ ହାତ ଯୋଡ଼ି ନେହୁରା ହେଉଛି, ମତେ କିଛି ଖାଇବାକୁ ଦିଅ ମା ମାନେ। ତୁମର ବାପା ହେବ ବାବୁ ମାନେ, ମୁଁ ତୁମ ପାଖରେ କାନ୍ଦି ପକାଇ ଭିକ ମାଗୁଛି, ଭିକ ଦିଅ ବାବୁ ମାନେ, ଦିଅ। ଏ ଅଭାଗାକୁ କିଛି ଖାଇବାକୁ ଦିଅ।
ତୁମ ସୃଷ୍ଟିର ନିୟମ। ଧନ୍ୟ, ଧନ୍ୟ ତୁମକୁ। ଏ ବାବୁମାନେ ଯେଉଁ ଖାଇବା ଦେଇଛନ୍ତି, ମୁଁ ଏଇ ସ୍ଥାନରେ ବସି ମୋ କ୍ଷୁଧା ନିବାରଣ କରିବି, ମୋ କ୍ଷୁଧା ନିବାରଣ କରିବି।
ନିର୍ବୋଧ ମାତାଙ୍କୁ ଦେଇଛ ଆସନ, ଏଠାରେ ବସି ଅନ୍ନ ପ୍ରସାଦ କରୁଛୁ ମତେ। ନିର୍ବୋଧ ରାଜା, ଆଜି ନିଶ୍ଚୟ ମରିବ ମୋହର।
ଏ ପାପୀ, ଆରେ ରାଜ୍ୟ ଗଲା, ରାଜ୍ୟ ସମ୍ପତ୍ତି ଗଲା, ରାଜ୍ୟ ସିଂହାସନ ମଧ୍ୟ ଗଲା। ଆଉ କଣଟେ ବାକି ରହିଗଲା ଯେ ଆସିଛୁ ମୋହରି ପାଖକୁ?
ତମେ ରହିଗଲା କର ଜୀବନଟା, ଜୀବନଟା ଜୀବନ।
ଆରେ ଯା ଯା ଯା, ନିଶ୍ଚୟ ନିଶ୍ଚୟ ରକ୍ଷା କରିବେ ମୋ ପ୍ରଭୁ ଶ୍ରୀକୃଷ୍ଣ ନାରାୟଣ। ତୁ ମାରିବୁ ନା ପାପୀ? ନିଶ୍ଚୟ ମାରିବୁ ମୋ ନାରାୟଣ।
ନାରାୟଣ। ଅବେ ନାରାୟଣ ତୋର ଚକ୍ର ଧରି ଧରି ଆସିବ ମୋହର ନିକଟ। ମୋ ଜୀବନ ନରଧମ ବିଶ୍ୱାସଘାତକ, ମାତାଙ୍କ ବିରୁଦ୍ଧେ ଯାଇ। ନରଧମ ବିଶ୍ୱାସଘାତକ, ମାତାଙ୍କ ବିରୁଦ୍ଧେ। ଧରା ତାକୁ ପରାସ୍ତ କରିଣ ଭାବିଛୁ ରହିବ ମଇ, ହସ୍ତେ ଧରିଣ ଧନ ମତେ ଶିଖାଉଛୁ ଦିବ୍ୟ। ଭୋଗି ଜାଣିବ ଉପବାସ ମୂଲ୍ୟ କୁକୁର ଠାକୁର। ଲାଗତାକୁ ବିଶ୍ୱାସ କରିଣ ଜୀବନ ହୋଇବ କଥା। ମଜା କରୁଛୁ ବସି, ଆଜି ପାଇବୁ ତୁ କାଳ ଫାଶୀରେ ମଜା। ନିର୍ବୋଧ ରାଜା, ଆଜି ରକ୍ଷା କେହି କରିପାରିବେ ମୋହର ଖବର। ବହିଟା ଆଜି ମରିବ। ନେବି ମାତାଙ୍କ ଅପମାନର ଚରମ ପ୍ରତିଶୋଧ। ଆମେ ନାରାୟଣକୁ ସେ ରକ୍ଷା କରିବ ତୋହର ଜୀବନ। ଆବେ।
କିଏ ହେଲେ ତୁ ଧତ ନାରୀ, ଅସ୍ତ୍ର ଧରି ଧାଇଁ ଆସିଛ ମୋହର ନିକଟେ?
ଚୁପ୍ କର। ତୁ ଏ ଦୁନିଆକୁ କଣ ବୋଲି ଭାବୁଛୁ? ତୁ ତିଆରି କରୁଛୁ?
ମୋ ଦୁନିଆଟାକୁ ତିଆରି ମୋ ମହାନାୟକ ଯାହା ଚାହେ ସେଇଆ ସେଇଆ।
ଏ ପାପେ, ଦେଖିଲୁ, ମୁଁ କହୁଥିଲି ନା, ମୋ ନାରାୟଣ ନିଶ୍ଚୟ ମତେ ରକ୍ଷା କରିବେ। ତୁ ମରିବୁ, ମରିବୁ ରେ ପାପି, ମୋ ନାରାୟଣଙ୍କ ଚକ୍ରରେ।
ବାବା।
କିଏ ରେ ମା, କିଏ? ଏ ପାପିଟାକୁ ଜୀବନରୁ ମାରିଦେ ରେ ମା, ଏ ପାପିଟାକୁ ଜୀବନରୁ।
ପଥର ଓ ମରିବା ପୂର୍ବରୁ ଲେଖିଯିବି ଏକ ନୂତନ କରିବୁ ଆଜି ତୋତେ।
ଚୁପ୍ କର ମେରୁଦତ୍ତ, ତୋ ଜୀବନ ତୁ ରକ୍ଷା କର।
କଣ କହିଲୁ? ତୋ ପୁଣି ଅସ୍ତ୍ର ଉଠାଇବ ମୋହର ବିରୁଦ୍ଧରେ?
ମେରୁଦତ୍ତ।
ଆରେ ଉଠା, ଉଠା, ଉଠା।
ପରିହାସ ମତେ ନ କରି ମନରେ, ବାନ୍ଧ ସାହସ ତ ଛାତିରେ।
ନାରୀ, ତୋ ପୁଣି ଅସ୍ତ୍ର ଧାଇଁଛ ମୋହର ବିରୁଦ୍ଧ, ତାହେଲେ ତୋର ଆଜି ଏପରି ଅବସ୍ଥା କରିବି, ଓ ଦୁନିଆରେ ଯେ ଦେଖିବ ତୋ ମୁଖରେ ଖାଲି ଛେପା ପକାଇ।
ଆରେ ଚୁପ୍ କର। ତୋ ବାହୁରେ ଯଦି ଅଛି ଶକ୍ତି, ତେବେ ଉଠା ଅସ୍ତ୍ର।
ଛର ନାରୀ ହୋଇ ତୋ ଭଳି ଅସ୍ତ୍ର ଉଠାଇଲ ମୋ ବିରୁଦ୍ଧେ। ଭଲରେ କହୁଛି, ମୋ କର ଧରି ଚାଲିଆ। ଭଲରେ କହୁଛି, ମୋ ସାଥିରେ ଚାଲିଆ। ହ୍ୟାଲୋ।
ଛିଡ଼ା ହୁଅ ମୂର୍ଖ ମେରୁଦତ୍ତ। ଆମେ ନିଜକୁ ମହାଶକ୍ତି ବୋଲି ବୋଲାଉଛୁ ଏ ଦୁନିଆ ଦାଣ୍ଡରେ। ତୋତେ ଆଜି ଛାଡ଼ିବିନି ସେଇ ଶିବାନୀ।
ନିର୍ବୋଧ ଚନ୍ଦ୍ରସେନ, ମନା କରୁଥିଲି ନା ଆସିବୁ ନାହିଁ ମୋହର ନିକଟ।
ମେରୁଦତ୍ତ,
ପୁଣି ଅସ୍ତ୍ର ଧରି ଧାଇଁ ଆସିଛୁ ମୋହର ନିକଟ। ମରିବ ତୋହି ଆଜି ପ୍ରଥମେ ମରିବ।
ଆଚ୍ଛା, ଉଠା ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ। ଅସ୍ତ୍ର ଉଠାଇବୁ ନାହିଁ ମୋହର ବିରୁଦ୍ଧରେ। ମରିବୁ ମୁଁ ଆଜି ତୋତେ ମାରିଦେବି। ମୂର୍ଖ ମେରୁଦତ୍ତ, ତୋର ସାହସ ହେଲା କିପରି ଚନ୍ଦ୍ରସେନା ନିକଟକୁ ଆସିବା ପାଇଁ? ଆରେ ଯାହାକୁ ଛୁଇଁ ନଥିଲେ 33 କୋଟି ଦେବତା, ତୋର ସାହସ ହେଲା କିପରି? ଭୋଳାନାଥ, ଭୋଳାନାଥ, ଆରେ ତୋର ସାହସ ହେଲା କିପରି? ଛର ନାରୀ ପଛରେ ଧୋଇ ଆସିଛୁ ତାହାର ନିକଟ। ଆବେ ଲଜ୍ଜା ଲାଗୁନି ମୁଖକୁ ତୁ? ଆଉ ତ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯାଅ, ନଚେତ୍ ଧ୍ୱଂସ ହୋଇଯିବ ଏ ନାରୀର ଛାଇ। ମରିବ ତୋ ତ। ଶୁଣ ଚନ୍ଦ୍ରସେନା, ହିଂସ୍ର ଜନ୍ତୁ ସାଙ୍ଗେ ଲଢ଼ିବାକୁ ହେଲେ ହିଂସ ପରି ବଳ ଦରକାର, ନଚେତ୍ ଏ ମର୍ତ୍ତ୍ୟରେ ତୁମେ ହାରିଯିବ।
ତେବେ ମତେ ଯୁଦ୍ଧର କୌଶଳ ଶିଖାଇ ଦିଅନ୍ତୁ ପ୍ରଭୁ। ଶତ୍ରୁକୁ ସଂହାର କରିବି ଯୁଦ୍ଧରେ, ଯେଉଁ ଶତ୍ରୁ ମଧ୍ୟ ଶାକମ୍ବରୀ ହୋଇବେ ପରାସ୍ତ।
ଶୁଣ ଚନ୍ଦ୍ରସେନା, ଧର ମୋର ଶକ୍ତିଶାଳୀ ତ୍ରିଶୂଳ, ଚନ୍ଦ୍ରକଳାକୁ ଯୁଦ୍ଧ ବିଦ୍ୟା ଶିଖାଇ।
ପ୍ରଭୁ, ଚନ୍ଦ୍ରକଳାକୁ ମୁଁ ଶିଖାଇ ଦେବି। ଆସ ଚନ୍ଦ୍ରକଳା, ମୁଁ ତୁମକୁ ଯୁଦ୍ଧ ବିଦ୍ୟା ଶିଖାଇ ଦେବି।
ସାବାସ ଚନ୍ଦ୍ରକଳା, ମୁଁ ତୋତେ ଦେଉଛି ଆଶୀର୍ବାଦ, ଶତ୍ରୁ ପାଖରେ ହୋଇବୁ ବିଜୟୀ।
ତେବେ ମୁଁ ଆସୁଛି ପ୍ରଭୁ, ଚନ୍ଦ୍ରକଳାକୁ ମୁଁ ନିଶ୍ଚୟ ସାହାଯ୍ୟ କରିବି। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି।
ଅପେକ୍ଷା କର ଶାକମ୍ବରୀ, ତମ ଗର୍ବ ଦମ୍ଭ ଅହଙ୍କାର ପାଇଁ ମୋର ଶକ୍ତି କରିଛି ପ୍ରଦାନ। କାରଣ ମୋ ଦେବ ଦେବ